ଜୟ ବଜରଙ୍ଗବାଲି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ କହିବାକୁ ଆପଣମାନଙ୍କୁ ଯାଉଛି, ସେଇ ଟପିକ୍ ହେଲା କ'ଣ? ଟପିକ୍ କିଛି ନାହିଁ, ଗୋଟେ ସିମ୍ପଲି ଆପଣମାନଙ୍କୁ ମୁଁ କହୁଛି, ଆପଣ ଅଲଗା ଅଲଗା ଆପ୍ ଆପଣଙ୍କର ଆଡ଼୍ ଆସିବ ନାହିଁ, ଏଇ ଆପ୍ ବେଷ୍ଟ, ଏଇ ଆପ୍ ବେଷ୍ଟ, ଆପଣଙ୍କ ଫଟୋ ରିକଭରି ହେବ, ଫୋନ୍ ନମ୍ବର ଯାହା ଡିଲିଟ୍ କରିବେ ତାହା ରିକଭରି ହେବ, ସବୁ ଫେକ୍, ସବୁ ହିଁ ଫେକ୍। ଚାଲନ୍ତୁ, ମୁଁ ଏଇ ଗୋଟେ ଆପ୍ ଆଡ଼୍ ଆଇଥିଲା, ମୁଁ ସେଟାକୁ ଇନଷ୍ଟଲ୍ କରିଥିଲି। ଦେନ୍ ସେଇ ଆପ୍ର ଆଗ ନୋଟିଫିକେସନ୍ ମୁଁ ଦେଖେଇ ଦେଉଛି। ପରେ ମୁଁ କେବେ ସେଭ୍ ହିଁ କରିନି। ଆଉ ଚାଲନ୍ତୁ ଯିବାରେ କିଏ ହିଁ କରିଛି, କ'ଣ ହିଁ ଆଉଛି। ସେଇ ଆପ୍ ହେଲା ମୋର, ଆପଣ ମାନେ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ହିଁ ଡାଉନଲୋଡ଼୍ କରିବା ପାଇଁ ବି ଆପଣମାନଙ୍କୁ ମିଳିବ। ମାନେ ଆପ୍ ଟୁ ଆପ୍ ଯାହା ଅଛି ଛାଡ଼, ଆପଣମାନଙ୍କୁ ବି ଅଲ୍ ରିକଭରି ରଖିବେ। ପ୍ଲେ ଷ୍ଟୋରରେ ଗୋଟେ ଯାଇନା ସର୍ଚ୍ଚ କରେ, କେବେ ଭୁଲରେ ବି ଇନଷ୍ଟଲ୍ କରିବେନି। ପ୍ରବଳ ଦେଖିବ ମାନେ ଠକାମିର ଯାଇଛନ୍ତି। 1 ଲାଖ ରିଭ୍ୟୁ ଭାଇ ପଡ଼ିଛି। ଭାଇ, କ'ଣ ଏତେ ଗୁଡ଼େ ଭାଇ ୟାକୁ ରିଭ୍ୟୁ ଦେଉଛ? ମୁଁ ବି ଟିକେ ଡାଉଟ୍ରେ ଅଛି ଭାଇ। 1 କୋଟି ଲୋକ, 1 କରୋଡ଼ ଲୋକ ତାକୁ ରେଟ୍ ଦେଖିପାରୁଥିବେ, ରେଟ୍ 3 ରେଟ୍ ପୁରା ଦେଇଛି ଭାଇ। କେତେ ଭାଇ ମାନେ ବିଶ୍ୱାସ କରୁନି ୟାକୁ, ଏଇଭଳିଆ ଗୋଟେ କେତେ ହିଁ ଆପଣମାନେ ୟାକୁ ଭଲ ପାଇବା ଦେଉଛନ୍ତି ପୁରା। ମାନେ ଯେଉଁଟା ରିଏଲି ଆପ୍ଟାକୁ ସେଟା ଫେକ୍ ଆପ୍ଟାକୁ ହିଁ ଦେଉଛନ୍ତି। ଚାଲନ୍ତୁ, ମୁଁ ଯାଉଛି ସେଇ ଆପ୍ ଆଗ ଭାଇ। ଚାଲନ୍ତୁ, ଆପ୍କୁ ମୁଁ ଓପନ୍ କରୁଛି। ଯେମିତି ଓପନ୍ କରୁଛି, ଉପରେ ନୋଟିଫିକେସନ୍ ଦେଖିପାରିବେ କେତେ ହିଁ ଆସିଛି। ଏଇଟା ଟିକେ ଅନଲାଇନ୍ ଯିବି, ଏମ୍ ଏଚ୍ ଅଲୱେ ଯାହା ରହୁଛି ସେ ସର୍ଚ୍ଚ ମାର୍କ ରହୁଛି। ଦେନ୍ ଅଲୱେ ଯିବେ, ଯେମିତି ଏଇଭଳିଆ କିଛି ସର୍ଚ୍ଚ ମାରିବେ। ଦେନ୍ ସର୍ଚ୍ଚ ଆପଣଙ୍କର ଏଠି ଷ୍ଟାର୍ଟ ହେବ। ଭାଇ, ପୁରା କହୁଛି, କେବେ ଭୁଲରେ ହିଁ ଗଲତି କରିବନି। ମୁଁ ଆପଣଙ୍କୁ ଦେଖୁଛି କ'ଣ ହିଁ ହେଉଛି। ଉପରେ ଦେଖ, ଏଠି ଉପରେ ଲେଖା ହେଇଛି ଟ୍ୟାପ୍ ଅନ୍ ସର୍ଚ୍ଚ ବଟନ୍, ଏଠି ଲେଖା ହେଇଛି ଡିଲେଟ୍ ଇମେଜ୍ ସ୍କାନିଂ। ଦେନ୍ ଟାଇମ୍ ଏଠି ଇମେଜ୍ କେତେ ଏଠି ଚାଲୁଛି। ଏଠି 60.82 MB ଏଠି ଲାଗିବ। ଦେନ୍ ଡିଟେକ୍ଟେଡ଼ ଇମେଜ୍ ଅଛି 1152 ଇମେଜ୍ ଏଠାରେ ହିଁ ଆସିବ ଭାରି। ଭାଇ, କେତେ ମୁଁ ତ ଜାଣିନି, ତଥାପି ଦେଖାଯାଉ କେତେ ସମୟ ଲାଗୁଛି ଏଇଭଳିଆ ସ୍କାନିଂ ହେବାରେ। ଦେଖିପାରୁଥିବେ, ପୁଣି ଏଠାରେ ଏଇ ଆସିଲା ଭାରି। ଦେନ୍ ଇମେଜ୍ କଥା ମୁଁ ଯାଉଛି। ଇମେଜ୍ ଅଛି ମୋର 1000 ଏତିକି। ମାନେ ଏଟା ତ ମୋ ଇମେଜ୍। ଆଉ ରିକଭରି କ'ଣ ହେଲା? ଡିଲେଟ୍ ଇମେଜ୍ ରିକଭରି। ଭାଇ, ଡିଲେଟ୍ ଇମେଜ୍ ରିକଭରି, ମୁଁ ତ କିଛି ଡିଲେଟ୍ କରିନି, କୁଆଡ଼ୁ ଆସିଲା ଡିଲେଟ୍ ଇମେଜ୍ ରିକଭରି? ଭାଇ, ଏଇ ଇମେଜ୍ ତ ମୁଁ କେବେ ହିଁ ମାନେ ପାଇନି। ଆଉ ଏଇ ଦୁଇଟା ହିଁ ତ ଏବେ ବି ଅଛି, ମୁଁ ଗ୍ୟାଲେରୀ ଆପଣମାନଙ୍କୁ ଯାଇନା ବି ଦେଖେଇଦେବି। ଦେନ୍ ଏଇ ଇମେଜ୍ ବି ମୋର ଅଛି ଯାଇକି ଏବେ ବି। ଏଇଟା ମୁଁ ଭାଇ କେବେ ଇମେଜ୍ ଏଇଟା ଡାଉନଲୋଡ଼୍ କରିନଥିଲି। ଦେନ୍ ସିଏ ତାର ହିଁ କହୁଛି ରିକଭରି ପାଇଁ, ରିଷ୍ଟୋର ପାଇଁ। ଭାଇ, ମୁଁ ତ ଡିଲିଟ୍ କରିନି, ରିଷ୍ଟୋର କ'ଣ ପାଇଁ କରିବି? ଜଷ୍ଟ ଦେଖୁଛ ଭାଇ, କିଛି ମୁଁ ଡିଲିଟ୍ ହିଁ ମୁଁ କରିନଥିଲି। ଦେଖ, ଏଇଭଳି କିଛି ଫଟୋ ଆସୁଛି ମଝିରେ। ଦେନ୍ ଏଇ ଫଟୋଟା କହୁଛି ଭାଇ, ମୁଁ ଇନଷ୍ଟାରେ ଗୋଟେ ଷ୍ଟୋରି ଦେଖିଥିଲି, କିନ୍ତୁ ଷ୍ଟୋରି ଏଇଠି ଆସେ। ଏଇ ଫଟୋଟା ତ ମୋର ଅଛି ଏବେ ବି। ଏଇ ଫଟୋ ବି ଦେଖ, ଏଇଟା ଗୋଟେ ଜଣେ ଷ୍ଟୋରି ଦେଇଥିଲେ, ସେଇ ଷ୍ଟୋରି ଯାକ ବି ହେଉଛି। ଭାଇ, କ'ଣ ଡିଲିଟ୍ ମାରିଲେ ବି କିଛି ମାନେ କିଛି ଆପଣମାନଙ୍କୁ ଲାଗିବନି ବି। ଦେନ୍ ଦେଖିବେ, ମୁଁ ଆପଣମାନଙ୍କୁ ଏବେ ଯାଉଛି, ଯେଉଁ କହୁଛି ଫଟୋ କଥା କହୁଛି, ଏ ସବୁ ଷ୍ଟୋରି ଫଟୋ ଭାଇ। ଏଇଟା ଭୁଲରେ ବି ଆମ ଫଟୋ ନାହିଁ, ଷ୍ଟୋରି ଫଟୋ ଦେଖିବେ, ଯିଏ ଇନଷ୍ଟା ଷ୍ଟୋରି, ହ୍ୱାଟ୍ସଆପ୍ରେ ଯିଏ ଦେଇଛି, ସବୁ ଷ୍ଟୋରି ଫଟୋ ଦେଖିପାରୁଥିବେ। ଏଇ ପଇସାଟା ଯେଉଁ ଅଛି ଲେଫ୍ଟ ସାଇଡ଼୍ 500 ଟଙ୍କା, ସେଇଟା ମୁଁ ଆପଣଙ୍କୁ ଯାଇନା ଦେଖାଉଛି। ହ୍ୱାଟ୍ସଆପ୍ ଷ୍ଟୋରି ଓପନ୍ କଲା ପରେ ଦେନ୍ ମୁଁ ମୋର ଷ୍ଟାଟସ୍କୁ, ଦେନ୍ ମୋର ସର୍ଚ୍ଚ ମାର ଯାହାର ଥିଲା।
ये चीजें दिमाग से निकाल दीजिए, जमाना बदल गया।
देखो भाई।
एक ही चीज याद रखिए, पैसा।
ଏଇ ଷ୍ଟୋରି ଆଉ ଆପଣମାନେ ଏଠା ଦେଖିଥିବା ଏଇଟା ସେମ୍ ତ ଭାଇ। ମାନେ ଦେଖିପାରୁଥିବେ, ସବୁ ହିଁ ଫେକ୍। ଆଉ ଏଇ ଫଟୋ କଥା ମୁଁ କହୁଛି। ଆଉ ଏଠାରେ ଯେଉଁ ଅଛି, ଏଠାରେ ଯେଉଁ ଦେଖିପାରିବେ ଏଇ ଫଟୋଟା ବି ମୁଁ ଆପଣଙ୍କୁ ଦେଖାଉଛି ଯାଇକି ମୋ ଗ୍ୟାଲେରୀକୁ। ଆପଣମାନେ ଦେଖିପାରିଲେ, ଗ୍ୟାଲେରୀ ହିଁ ଓପନ୍ ହେଇଯାଇଛି। କେଉଁଠି ଅଛି, ମୁଁ ସେଇ ଫଟୋ ଦେଖାଉଛି ଆପଣମାନଙ୍କୁ। ଦେନ୍ ମୁଁ ଯେଉଁ ଫଟୋ ସେଇଟା ଦେଖୁ, ସେଇଟା ଏଇ ଫଟୋ ତ। ଦେନ୍ ଦେଖିପାରୁଥିବେ, ଏଇ ଫଟୋ ହିଁ ସେଠାରେ ହିଁ ଥିଲା। ମାନେ ଆପଣମାନେ ହିଁ ଦେଖିପାରୁଥିବେ, ସେମ୍ ଫଟୋ ପୁରା। ମାନେ ରିକଭରି ଆପ୍ କିଛି ଆପଣମାନଙ୍କ ଦରକାର ହିଁ ନାହିଁ। ଦେନ୍ ଆପଣମାନେ ରିକଭରି ଆପ୍ କେବେ ବି ଦେଖିବେ, ଡାଉନଲୋଡ଼ ହିଁ କରିବେନି ଏଇ ରିକଭରି ଆପ୍। ଦେନ୍ ମୁଁ ଏଠି ଦେଖୁଛି ମେସେଜ୍ ତ ଆପଣମାନେ ମୁଁ ଏବେ କାଟିଦେଲେ ଭାବୁଥିବେ କେତେ ହିଁ ଆସିଲା। ଦେନ୍ ଆପଣମାନଙ୍କୁ ତ ମୁଁ ବହୁତ ସାରା ବୁଝେଇବାକୁ ଚେଷ୍ଟା କଲି ଭାଇ, ରିକଭରି ଆପ୍ଟା କେବେ ହିଁ ଭାଙ୍ଗନ୍ତୁ ନାହିଁ, ରିକଭରି ଆପ୍ ଫେକ୍ ସବୁ। ଦେନ୍ ଆପଣ ୱାନ୍ସ ଡିଲିଟ୍ କଲା ମାନେ ତାକୁ ମିଳିବା ଇମ୍ପସିବୁଲ୍। ଦେନ୍ ଯଦି ମିଳିବ କେମିତି? ଆପଣ ନା କମ୍ପ୍ୟୁଟର ବ୍ରାଉଜରକୁ ଯିବେ, ଦେନ୍ ସେଠାରେ ଆପଣ ମୋବାଇଲ ଦେଇକି ତାର UMI ଯେଉଁ କୋଡ଼୍ ଯାହା ଥିବ, ଯେଉଁ MI code ଯାହା ଥାଏ, ସେଇ କୋଡ଼୍ଟା ନେଇକି ଆପଣ କରିପାରିବେ। ଦେନ୍ ରହୁଛି ଆପଣଙ୍କର ଟିକେ ବି ଇନଫର୍ମେସନ୍ ମିଳିଲା କି ଏଇଭଳି ଭୁଲ କେବେ ହିଁ କରିବେନି। ଆପଣଙ୍କ ଭିଡ଼ିଓ ଟିକେ ହେଲେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଣ୍ଡ କମେଣ୍ଟ ଗୋଟେ, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ ଯିଏ ନୂଆ ଦେଖୁଛ ବା ନୂଆ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ପରେ କ୍ଲିକ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ପଇଲା ମାନେ ଆପଣ ହିଁ ଦେଖିପାରିବେ ନୋଟିଫିକେସନ୍ ଗଲେ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜରୁର ରଖନ୍ତୁ, ମୁଁ ସେଇ ରିଲେଟିଭ୍ ପୁଣି ଭିଡ଼ିଓ ଆଣିବି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।